ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆଜି 27 ମାର୍ଚ୍ଚ, ଆପଣମାନଙ୍କର ଦିନର ଏନର୍ଜି କେମିତି ରହିବ, ଦିନଟି କିପରି କଟିବ, ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ସେମାନଙ୍କର ଦିନଟି ଆଜି କେମିତି ରହିବ, କେଉଁ ପ୍ରକାର ଏନର୍ଜି ରହିବ, ସେ ଉପରେ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 22 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସିଛି ଦେଖିବା। ସେମାନଙ୍କର ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ କହୁଛି ଆପଣ ଆଜି ଦିନ ପୁରା ଦିନ ଆପଣ ନିଜକୁ ସଜାଡ଼ିବାରେ ବ୍ୟସ୍ତ ରହିବେ, ନିଜକୁ ଚେଞ୍ଜ କରିବାରେ ବ୍ୟସ୍ତ ରହିବେ। କ'ଣ ଚେଞ୍ଜ କରିବେ? ଆପଣଙ୍କ ଶରୀର ଭିତରେ, ଆପଣଙ୍କ ମନ ଭିତରେ ଯେତେ ସବୁ ଇଗୋ ଅଛି, ଗର୍ବ, ଆପଣଙ୍କର ରାଗ, ଅହଙ୍କାର, ଯାହା ସବୁ ଆପଣଙ୍କର ନେଗେଟିଭ୍ ଜିନିଷ ଅଛି, ଖରାପ ଜିନିଷ ଯେତେ ଆପଣଙ୍କ ଶରୀର ଭିତରେ ଅଛି, ସେଇ ସବୁ ଜିନିଷକୁ ଆପଣ ଆଜି ଚେଞ୍ଜ କରିବାର ଦିଶୁଛନ୍ତି। ଏଟାକୁ ଚେଞ୍ଜ କରିବା ଏତେ ସହଜ କଥା ନୁହଁ, କିନ୍ତୁ ଆପଣ ଆଜି କରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଭଲ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଦ ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ କହୁଛି ଆଜି ଆପଣ ବହୁତ ଶାନ୍ତି ଅନୁଭବ କରିବେ। ଆପଣଙ୍କର ଦିନଟା ପୁରା ଆଜି ଶାନ୍ତିପୂର୍ଣ୍ଣ ରହିବ। କେମିତି ନା ଆଜି ଆପଣ ଆପଣଙ୍କର କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡକୁ ସ୍ଥିର କରିଦେଇଛନ୍ତି, ଯାହାଫଳରେ ଶାନ୍ତି ଅନୁଭବ, ମାନେ ଆପଣଙ୍କର ହୃଦୟ ଆଉ ଆପଣଙ୍କର ଦିମାଗ, ମୁଣ୍ଡ, ଶରୀର ଭିତରେ ହିଁ ସବୁଯାକ ଗଣ୍ଡଗୋଳ ପ୍ରଥମେ ହୁଏ। କୌଣସି ଗୋଟେ କାମ କରିବାକୁ ଗଲେ ବା କୌଣସି ଗୋଟେ କାରଣ ନେଇକି ଆଗ ଶରୀର ଭିତରେ ହିଁ ଗଣ୍ଡଗୋଳ ହୁଏ। ମୁଁ ଯଦି ତାକୁ ଏମିତି କହିବି କେମିତି ହେବ, ସିଏ ଯଦି କହିବ ମୁଁ ତାପରେ କ'ଣ କହିବି, ଏଇସବୁ ଜିନିଷ ଯେଉଁ ତ ସେଇଟା ଆଜି ଆପଣଙ୍କର ହେବନି। ଆପଣ ପୁରା ଶାନ୍ତି ଅନୁଭବ କରିବେ, କାହିଁକି ନା ଆପଣ ଆପଣଙ୍କର ହୃଦୟ, ଆପଣଙ୍କର ବ୍ରେନ୍ ଯେଉଁ ଦୁଇ ଜଣ ଯାକ ଗଣ୍ଡଗୋଳ କରନ୍ତି, ଏଇଟା କଲେ ସେ ହୃଦୟ କହିବ ଗୋଟେ କଥା, ବ୍ରେନ୍ କହିବ ଆଉ ଗୋଟେ କଥା, ପୁଣି ସିଏ କହିବ ଗୋଟେ କଥା, ଇଏ କହିବ, ସେ ଜିନିଷ ଆଜି ହେବନି। ଆପଣ ଦୁଇ ଜଣ ଦୁଇଟାକୁ ଆପଣ ବାଲାନ୍ସ କରିଦେଇଛନ୍ତି, କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡକୁ ବାଲାନ୍ସ କରିଦେଇଛନ୍ତି, ଯାହାଫଳରେ ଆଜି ଆପଣ ଶାନ୍ତି ଅନୁଭବ କରିବେ ଆଉ ଯେକୌଣସି କାମରେ ହାତ ଲଗାଇବେ ସେ କାମ ସକ୍ସେସ୍ ହେବ। ମଣିଷକୁ ଶାନ୍ତି ମିଳିଲେ ସବୁ ମିଳିଗଲା, ଶାନ୍ତି ନଥିଲେ କିଛି ନାହିଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ରହିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଚାଲନ୍ତୁ ଦେଖିବା, ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ସେଭେନ୍ ଅଫ୍ ପ୍ୟାଣ୍ଟିକଲ୍ସ। ତ ସେଭେନ୍ ଅଫ୍ ପ୍ୟାଣ୍ଟିକଲ୍ସ କହୁଛି ଯେ ଆଜି ଆପଣ ଭାରି ମନ ଦୁଃଖ କରୁଛନ୍ତି, ଭାରି କନଫ୍ୟୁଜ୍ ହେଉଛନ୍ତି। ଆପଣ ଯେଉଁ କାମ ଆଗରୁ କରିଥିଲେ, ସେଟା କାମ ହଉ, ରିଲେସନସିପ୍ରେ ହଉ, ହେଲ୍ଥରେ ହଉ, ଯେଉଁଥିରେ ହଉ ଲାଗିଥିଲେ ଆଗରୁ, ସେ ଜିନିଷରେ ଆପଣ ଭାବୁଥିଲେ ଯେ 100% ରେଜଲ୍ଟ ପାଇବେ ବୋଲି, କିନ୍ତୁ ସେତିକି ପାଇଲେନି, 25% ପାଇଲେ। ସେଇଟାକୁ ଆଜି ଆପଣ କାଲକୁଲେସନ୍ କରୁଛନ୍ତି ଆଉ ମନ ଦୁଃଖ କରୁଛନ୍ତି। ତ ଆଜିର ଦିନଟି ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଭଲ ନାହିଁ। ଆପଣ ମନ ଦୁଃଖ ହେବ। ଆପଣ ଯାହା ଭାବିଥିଲେ ସେଇଟା ଆଚିଭ୍ କରିପାରିନାହାନ୍ତି, ସେଥିପାଇଁ ଆପଣ ଭାବି ଚିନ୍ତି ସେଇ ବିଷୟରେ ଭାବୁଛନ୍ତି ମନ ଭିତରେ, ମୁଁ ଏଇଆ କଲି, ସେଇଆ କଲି, କିନ୍ତୁ ଦେଖିଲା ବେଳକୁ ଏଇଆ ହେଲା, ଅଳ୍ପ ମିଳିଲା। ସେଇ ଜିନିଷ ଉପରେ ଆପଣ ଆଜି ଆପଣଙ୍କର ଦିନଟି ରହିଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କ ଆସିଛି Wheel of Fortune. Wheel of Fortune କହୁଛି ଯେ ଆଜି ଆପଣଙ୍କର ଭଲ ସମୟ ପଳେଇ ଆସିଛି। ଯେଉଁ କାମ ଆଗରୁ ବହୁତ ପରିଶ୍ରମ କରି କରିଥିଲେ, କିନ୍ତୁ ତାର ରେଜଲ୍ଟ କିଛି ପାଇନଥିବେ, କିନ୍ତୁ ଆଜି ହାତ ମାରୁ ମାରୁ ରେଜଲ୍ଟ 100%, କାହିଁକିନା ଆପଣଙ୍କର ଭଲ ଟାଇମ୍ ପଳେଇ ଆସିଛି। ଭଲ ଟାଇମ୍, ଆଜି ଦିନଟା ଭଲ ଟାଇମ୍ ଆପଣଙ୍କର। ତ ଯେଉଁଥିରେ ବି ଆପଣ କାମ ଷ୍ଟାର୍ଟ କରିବେ ବା ଯେଉଁ ରିଲେସନସିପ୍ରେ ଆଗକୁ ବଢ଼ିବାକୁ ଚାହିଁବେ ବା ହେଲ୍ଥରେ ଯଦି କୌଣସି ଶରୀର ଖରାପ ଥିଲା କି କ'ଣ ଥିଲା, ସେଟା ଉପରେ କାମ କରୁଥିଲେ, ଔଷଧ ଖାଉଥିଲେ, ହେଇପାରୁନଥିଲା, ଆଜି 100% ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କ'ଣ ଆସିଛି। ସେମାନଙ୍କ ପାଇଁ ଆସିଛି ଏଇଟ୍ ଅଫ୍ ସୋର୍ଡ଼। ତ ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣ ନିଜ ସନ୍ଦେହ ଘେରରେ ନିଜେ ଫସିଯିବେ। ଯେଉଁ କଥାର କୌଣସି ବାସ୍ତବିକତା ନାହିଁ, ଆପଣ ସେଇ ଉପରେ ଚିନ୍ତା କରି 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 ଆପଣ ନିଜେ ନିଜ ସନ୍ଦେହ କରି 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 ନିଜ ସନ୍ଦେହ ଘରରେ ନିଜେ ଫସିଯିବେ, ଯାହାଫଳରେ କି ଆପଣଙ୍କୁ ଏନଜାଇଟି ହେଇଯିବ, ଟେନସନ୍ ହେଇଯିବେ, ଔଷଧ ଖାଇକି ଶୋଇବାକୁ ପଡ଼ିବ। ଆପଣ କ'ଣ ପ୍ରାକ୍ଟିକାଲ, ମାନେ ପ୍ରକୃତ ଜିନିଷ କ'ଣ, ଆପଣ ଆଖି ଖୋଲି ଦେଖିବାକୁ ଚେଷ୍ଟା କରୁନାହାନ୍ତି। ଆପଣ ଯାହା ଭାବି ଦେଇଛନ୍ତି ଭାବି ଦେଇଛନ୍ତି, ଯାହାର କି ବାସ୍ତବିକତା ନାହିଁ। ସେଇଭଳିଆ ସିଚୁଏସନ୍ ଆଜି ଆପଣଙ୍କର ଆସିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଫାଇଭ୍ ଅଫ୍ କପ୍ସ। ତ ଫାଇଭ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ରିଲେସନସିପ୍ କିଏ ଛାଡ଼ିକି ପଳେଇ ଯାଇପାରନ୍ତି, ଗଣ୍ଡଗୋଳ ହେଇଯାଇପାରେ କିମ୍ବା କାହାକୁ ହରେଇ ପାରନ୍ତି, ଯାହାଫଳରେ କି ଆପଣ ଆଜି ଭାରି ଦୁଃଖୀ। ଆପଣ ଜାଣିପାରୁଛନ୍ତି ଯେ ଆପଣ ଏତେ ମନ କଷ୍ଟ ହେଉଛି, ଏତେ ଦୁଃଖୀ ଯେ ଆପଣ ଯେଉଁ ରିଲେସନସିପ୍ ବର୍ତ୍ତମାନ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଛନ୍ତି, ଆପଣ ତାଙ୍କୁ ବି ଦେଖିବା ପାଇଁ ଚେଷ୍ଟା କରୁନାହାନ୍ତି, ଇଚ୍ଛା ହିଁ ହେଉନି ଆପଣଙ୍କର। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସିଛି। ସେମାନଙ୍କର ଆସିଛି ଫାଇଭ୍ ଅଫ୍ ସୋର୍ଡ଼। ତ ଫାଇଭ୍ ଅଫ୍ ସୋର୍ଡ଼ କାର୍ଡ଼ କହୁଛି ଯେ ଆଜି ଆପଣ ବହୁତ ଆଗ୍ରେସିଭ୍ ହେଇଯିବେ, ରାଗି, ଗର୍ବ। ଆପଣଙ୍କର ଇଣ୍ଟେନସନ୍, ଆପଣଙ୍କର ମନ ହେଲା ଆପଣ ଯେଉଁଟା କହିବେ ସେଇଟା ହିଁ ଠିକ୍, ବାକି ସମସ୍ତେ ଭୁଲ। ଆପଣଙ୍କ କଥା ରହିବା ଦରକାର, ସେଇଟା ଭୁଲ ଜିନିଷ ହେଲେ ବି ଆପଣଙ୍କ କଥା ରହିବା ଦରକାର। ଏଇଟା ଆପଣଙ୍କର ଆଜିର ମନୋବୃତ୍ତି ରହିବ। ଆପଣ କାହାକୁ ଆଗରେ ଠିଆ କରେଇଦେବେନି, କାହାରି କଥାକୁ ଆପଣ ଗୁରୁତ୍ୱ ଦେବାକୁ ଚାହାନ୍ତିନି, କିମ୍ବା କାହା ଆପଣଙ୍କର ଇଣ୍ଟେନସନ୍ ହେଲା ଆପଣ ଯେଉଁଠୁ ଆରମ୍ଭ ଠିଆ ହେଲେ ସେଇଠୁ ହିଁ ଲାଇନ୍ ଆରମ୍ଭ, ଆପଣ ହିଁ ଫାଷ୍ଟ ପର୍ସନ୍, ଯାହା କହୁଛନ୍ତି ଠିକ୍, ଯାହା କରୁଛନ୍ତି ଠିକ୍, ଏଇଆ ହିଁ ଆପଣଙ୍କର ମନୋବୃତ୍ତି ରହିବ। ଏମିତି ହେଲେ ସମସ୍ତେ ଦୂରେଇ ଯିବେ, ସମସ୍ତଙ୍କ ମନ ଦୁଃଖ ହେବ, ବିଜନେସ୍ ଖରାପ ହେଇଯିବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କ ପାଇଁ ଆସିଛି the Magician, the Empress. The Empress card କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବହୁତ ହାଇ ରହିବ, ବହୁତ ବଢ଼ିଆ ଏନର୍ଜି ରହିବ। ଆପଣ ବହୁତ ଲଭିଂ, କ୍ୟାରିଂ, ସେୟାରିଂ। ଆପଣଙ୍କ ମନ ଭିତରେ ସେଇ ସବୁ ଜିନିଷ ଭରିକି ରହିବ, ଭଲ ପାଇବା, କାହାକୁ ସାହାଯ୍ୟ କରିବା। ଏଇ କାର୍ଡ଼ର ଏନର୍ଜି ବହୁତ ହାଇ। ଆପଣ ଯଦି ଆଜି ମାଟିକୁ ବି ହାତ ମାରିଦେବେ, ସେଇଟା ସୁନା ହେଇଯିବ, ସେଇଭଳିଆ ଏନର୍ଜି। କେହି ଯଦି ଆପଣଙ୍କ ପାଖକୁ କିଛି ହେଲ୍ପ ମାଗିବାକୁ ଆସନ୍ତି, ଆପଣ ତାଙ୍କୁ ହେଲ୍ପ କରିବେ ଆଉ ସେଥିରେ ମଧ୍ୟ ସେ ସକ୍ସେସ୍ ହେଇଯିବେ। ଯଦି କେହି ମ୍ୟାରେଜ୍ ପାଇଁ କିମ୍ବା ଚାଇଲ୍ଡ ବାର୍ଥ ପାଇଁ ପ୍ଲାନିଂ କରୁଥାନ୍ତି, ତାହେଲେ ଆଜି this is a good day for you. ଯେଉଁଟାରେ ହାତ ମାରିବେ, ସେଇଟା 100% ସକ୍ସେସ୍। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ନାଇଟ୍ ଅଫ୍ ସୋର୍ଡ଼। ତ ନାଇଟ୍ ଅଫ୍ ସୋର୍ଡ଼ କାର୍ଡ଼ କହୁଛି ଯେ ଆଜି ଆପଣଙ୍କର ଏନର୍ଜି ବହୁତ ହାଇ ରହିବ, ପୁରା ହାଇ ଏନର୍ଜି। ଯେଉଁ କାମରେ ହାତ ମାରିବେ, ଯେଉଁ କାମ କରିବାକୁ ଚାହିଁବେ, ସେଟାକୁ ଆଜି କମ୍ପ୍ଲିଟ୍ କରିକି ହିଁ ଛାଡ଼ିବେ। ଗୋଟେ ନିଶ୍ୱାସରେ କମ୍ପ୍ଲିଟ୍ କଲେ ଯାଇ ନିଶ୍ୱାସ ମାରିବେ, ସେଇଭଳିଆ ସିଚୁଏସନ୍। ଏତେ ହାଇ ଏନର୍ଜି, ଯେଉଁ କିଛି ଆଗ ପଛ ଖାଇବା ଇଏ କରିବା କିଛି ଆଉ ଆପଣ ଦେଖିବେନି। କାମ ସରିବ ତ ତାପରେ ଯାଇକି ଆପଣଙ୍କୁ ଯାଏ ସାଙ୍ଗରେ କଥାବାର୍ତ୍ତା ହେବେ। ମାନେ ଏମିତି ହାଇ ଏନର୍ଜି, କାମ ସରିଲେ ଯାଇ କଥାବାର୍ତ୍ତା। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ନଅବାଲାଙ୍କର ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଆପଣଙ୍କର 27 ମାର୍ଚ୍ଚ, ଆଜିର ଦିନଟି ଆପଣମାନଙ୍କର କେମିତି ରହିବ, ଏନର୍ଜି ଆପଣଙ୍କର କେମିତି ରହିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ କୋଶ୍ଚିନ୍ ଥାଏ ବି ଆପଣ ଲେଖିପାରନ୍ତି। ମୋର ଆଶା ଯେ ଆପଣ ମୋର ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।